ଆମ ଓଡ଼ିଶାରେ ଯେତେ ବି ସମୁଦ୍ର ତଟ, ସବୁ ସମୁଦ୍ର ତଟକୁ ଆମକୁ ସୁନ୍ଦର କରିବାର ଅଛି, ସ୍ୱଚ୍ଛ କରିବାର ଅଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 2014ରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ। ସେଇ କ୍ରମରେ ଆମେ ଆଜି ସବୁ ବିଚ୍କୁ ସଫା କରୁଛୁ, ସବୁ ସମୁଦ୍ରୀ ତଟକୁ ସଫା କରୁଛୁ। ତାପରେ ଆଜାଦି କା ଅମୃତ ମହୋତ୍ସବ ଆରମ୍ଭ କରାଗଲା। ଆମର ଦେଶ 75 ବର୍ଷ ସ୍ୱତନ୍ତ୍ରତାର ପୂରଣ କରୁଛି। ଏହି ଉପଲକ୍ଷେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାହେଉଛି। ଆଉ ସେଇ କ୍ରମରେ ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ, ଗୋଲ୍ଡେନ୍ ବିଚ୍ ଉପରେ ଏକାଠି ହେଇଛୁ। ମୁଁ ଅତ୍ୟନ୍ତ ଆନନ୍ଦିତ କହିଲା ବେଳକୁ ଓଡ଼ିଶାର ନାଗରିକ ହିସାବରେ ଯେ 10ଟା ବିଚ୍ ବ୍ଲୁ ଫ୍ଲାଗ ପାଇଛି। ଇଣ୍ଟରନ୍ୟାସନାଲ ଜୁରି ବ୍ଲୁ ଫ୍ଲାଗ ଦିଅନ୍ତି। 33ଟା କ୍ରାଇଟେରିଆ ରହିଛି, 33ଟା ମାପଦଣ୍ଡ ରହିଛି। ସେ 33ଟା ମାପଦଣ୍ଡକୁ ଦେଖିକି ବିଚ୍କୁ ବଛାଯାଏ। ଅତ୍ୟନ୍ତ ଆନନ୍ଦର କଥା ଯେ ଆମ ଦେଶରେ 10ଟା ବିଚ୍ ଏମିତି ତାଲିକାବଦ୍ଧ ହେଇଛି, ଯେଉଁଥିରେ କି ଗୋଲ୍ଡେନ୍ ବିଚ୍ ପୁରୀ ବି ଅଛି। ଆମେ ସମସ୍ତେ ଓଡ଼ିଶାବାସୀ ବହୁତ ଧନ୍ୟବାଦ ଦେବା କଥା ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀକୁ। ଏଇ ଯେ କାର୍ଯ୍ୟକ୍ରମ, ଏଇ ଯେ ମୁଁ କହିବି ସ୍ୱସ୍ଥ ପ୍ରତିଯୋଗିତା ସେ 2017ରେ ଆରମ୍ଭ କରିଥିଲେ। ଆଉ ଆଜି ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ବିଚ୍। ଗୋଟିଏ କଥା ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି ଓଡ଼ିଶା ରାଜ୍ୟର ନାଗରିକ ହିସାବରେ ଯେ ଯେତେ ବି ବିଦେଶୀ ପର୍ଯ୍ୟଟକ ଆମ ଦେଶକୁ ଆସନ୍ତି, ଗୋଟିଏ ବର୍ଷ ଭିତରେ କେବଳ 1%ରୁ କମ୍ ଆମ ଓଡ଼ିଶା ରାଜ୍ୟକୁ ଆସନ୍ତି। ତା ଭିତରୁ 1%, 1%ରୁ କମ୍ ଆମ ଓଡ଼ିଶା ରାଜ୍ୟକୁ ଆସନ୍ତି। ମୋତେ ଲାଗୁଛି ଆମେ ଏମିତି ନିଜର ପର୍ଯ୍ୟଟନ ସ୍ଥଳୀକୁ ସୁନ୍ଦର କରିବା କଥା, ସ୍ୱଚ୍ଛ କରିବା କଥା କି ବିଦେଶୀ ପର୍ଯ୍ୟଟକ ଆଉ ଦେଶୀ ପର୍ଯ୍ୟଟକ ବହୁତ ସଂଖ୍ୟାରେ ଆସନ୍ତୁ। ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଆଜି ନିଆଗଲା। ଆମେ ସମସ୍ତେ ଆଜି ଏକାଠି ହେଲୁ। Ministry of Environment and Forest ତରଫରୁ ବି ଆମର ଆଦରଣୀୟ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ଚୌବେଜୀ ଆମ ସାଙ୍ଗରେ ଉପସ୍ଥିତ ଥିଲେ। ଆଉ ଏଇଟା ସମସ୍ତଙ୍କର ମିଳିତ ଉଦ୍ୟମ। ଦେଖନ୍ତୁ, ଯଦି ମୋତେ ପଚାରିବେ, ଗୋଟେ ଦିନ ପାଇଁ ଆମେ ଆସିଛୁ, କିନ୍ତୁ 365 ଦିନ ଗୋଟିଏ ବର୍ଷରେ ଲୋକମାନଙ୍କ ଉପରେ ଏଇଟା ଦାୟିତ୍ୱ ଛଡ଼ା ହେଇଛି। ଆମ ସମସ୍ତଙ୍କର ମିଳିତ ଉଦ୍ୟମ ହେବା କଥା। ମୁଁ ସବୁବେଳେ କୁହେ, ଆଜି ବି କହିବି ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡ଼ୁଛି।
ରତ୍ନଭଣ୍ଡାର ଉପରେ ରାଜ୍ୟ ସରକାର କ'ଣ
ରାସ୍ତାରେ ରାସ୍ତାଘାଟ ସବୁ ରହିବା କଥା ନାହିଁ। ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, ବିଭିନ୍ନ ପାଖ ମୁଁ କହିବି ରାଜ୍ୟରୁ ବି ଆସୁଛନ୍ତି, ଓଡ଼ିଶା ଭିତରେ ବି ଯେଉଁମାନେ ବିଭିନ୍ନ ଜିଲ୍ଲାରେ ରହୁଛନ୍ତି ଲୋକମାନେ, ସେମାନେ ବି ଆସୁଛନ୍ତି। କିନ୍ତୁ ଯେଉଁ ବ୍ୟବସ୍ଥା ହେବା କଥା ହେଇନାହିଁ। ରାସ୍ତାଘାଟ ଦେଖନ୍ତୁ, ବିଜୁଳିର ଅବସ୍ଥା ଦେଖନ୍ତୁ। ଆଉ ମୋର ମନେ ପଡ଼ୁଛି, ବିଚ୍କୁ ଲାଇଟିଂ କରାହେଇଥିଲା। ଗୋଟେ ସମୟ ଥିଲା ଯେତେବେଳେ ମୁଁ ଖୋର୍ଦ୍ଧାରେ କଲେକ୍ଟର ଥିଲି, ବିଚ୍ର ଲାଇଟିଂ କରାହେଇଥିଲା। କିନ୍ତୁ ବର୍ତ୍ତମାନ ରାତିରେ ଆସିଲେ ଅଧାରୁ ଅଧିକା ଲାଇଟ୍ ନାହିଁ, ଆଉ ଯେଉଁ ସବୁ ଦୁଇ ଚାରିଟା ଲାଇଟ୍ ରହିଛି ସେସବୁ ବି ଜଳୁନାହିଁ। ମୋତେ ଲାଗୁଛି, ଦେଖନ୍ତୁ, ତଦାରଖ କରିବା ଦରକାର। ଏଇଟା ମୁଁ କେବେ ବି ପ୍ରଶାସନକୁ ଦୋଷ ଦେବି ନାହିଁ, ମୁଁ ରାଜ୍ୟ ସରକାରଙ୍କୁ ଦୋଷ ଦେବି, ମୁଁ ଶାସନକୁ ଦୋଷ ଦେବି। ଯଦି ପ୍ରଶାସନରେ ତ୍ରୁଟି ହେଉଛି, ତା ମାନେ ହେଲା ଯେ ତଦାରଖର ବ୍ୟବସ୍ଥା ନାହିଁ। ଏଇଟା ରାଜ୍ୟ ସରକାର ତଦାରଖ କରନ୍ତୁ। ଗଳି ଗଳି, କେବଳ ମେନ୍ ରୋଡ଼ କରିଦେଲେ ହେବନି, ଆମକୁ ଗଳି ଗଳି ସଜାଡ଼ିବାର ଅଛି, ଆମକୁ ସ୍ୱଚ୍ଛତା ଦେଖାଇବାର ଅଛି। ଦେଖନ୍ତୁ, ଆଜି ମୁଁ ଭୁବନେଶ୍ୱରରୁ ଆସିଲି। ଆପଣ ଦେଖନ୍ତୁ, ପୁରା ରାସ୍ତା ଦେଇକି ମୁଁ ଏଠି ଆସିଲି ବିଚ୍କୁ, କି ଅସନା ରହିଛି। କାହିଁକି 7ଟା ପର୍ଯ୍ୟନ୍ତ, ମୁଁ 7ଟାରେ ଏଠି ପହଞ୍ଚିଲି, 7ଟା ପର୍ଯ୍ୟନ୍ତ କାହିଁକି ଏ ପର୍ଯ୍ୟନ୍ତ ସବୁ ସଫା ହେଇନାହିଁ ରାସ୍ତାଘାଟ? କାହିଁକି ରାତିରେ ଆମର ନାଇଟ୍ କ୍ଲିନିଂ କାହିଁକି ହେଉନାହିଁ? ଆମେ କାହିଁକି ଗୋଟେ ଦିନରେ ଆମେ ଗୋଲ୍ଡେନ୍ ବିଚ୍କୁ ଖାଲି ସଫା କରିବା?
ବଡ଼ ଦାଣ୍ଡକୁ ଫୋକସ୍ କରୁଛନ୍ତି ମ୍ୟାଡ଼ାମ।
ମୁଁ ଭାବୁଛି ଯେ ଆମେ ଏମିତି ସିଷ୍ଟମ୍ କରିବା, ବିଟ୍ ସିଷ୍ଟମ୍ କରିବା। ସ୍ୱଚ୍ଛତା ପାଇଁ ମ୍ୟୁନିସିପାଲିଟି ବିଟ୍ ସିଷ୍ଟମ୍ କରୁ ଆଉ ପ୍ରତ୍ୟେକ କିଲୋମିଟର ପାଇଁ ଜଣକୁ ଦାୟୀ କରୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ବହୁତ ମହତ୍ତ୍ୱପୂର୍ଣ୍ଣ ଅଛି। ସବୁବେଳେ 24 ଘଣ୍ଟା, 7 ଡେଜ୍ ଅ ୱିକ୍ ଆମର ସହର, ପୁରୀ ସହର, ଯେଉଁଟାକି ବହୁତ ଲୋକଙ୍କୁ ଆକୃଷ୍ଟ କରୁଛି, ସଫା ରହୁ, ସବୁ ଲାଇଟ୍ ଜଳୁ ଆଉ ସବୁ ଦାଣ୍ଡ, ଯେତେ ବି ଦାଣ୍ଡ ଘାଟ ଯେତେ ବି ଅଛି ସୁନ୍ଦର ରହୁ, ରାସ୍ତା ହଉ। ଆଉ ମୁଁ କହିବି ଯେ ସିୱରେଜ୍ ସିଷ୍ଟମ୍ ଭଲ ହଉ, ନଳା ନର୍ଦ୍ଦମା ଏସବୁକୁ ଆମକୁ ଠିକ୍ କରିବାର ଅଛି।
ମ୍ୟାଡ଼ାମ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି।
Drainage is a big issue. ବର୍ଷା ଦିନରେ ଟୋପେ ପାଣି ବି ଯେମିତି ନ ଦିଶୁ, ଆମର ଏମିତିଆ ସିଷ୍ଟମ୍, ଇଣ୍ଟିଗ୍ରେଟେଡ୍ ମାଷ୍ଟର ପ୍ଲାନ୍ ହେବା କଥା, ଡ୍ରେନେଜ୍ ମାଷ୍ଟର ପ୍ଲାନ୍, ଯେ ଡିସ୍ପୋଜାଲ୍ ପଏଣ୍ଟ ଏମିତି ହେବା କଥା ଯେ ଗୋଟେ ଟୋପେ ପାଣି ବି ଏପଟ ସେପଟେ ରହିବ ନାହିଁ, ସବୁ ଠିକ୍ ଭାବରେ ଡିସ୍ପୋଜାଲ୍ ହେବ ତାର।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସେ ଅର୍ଥ ଯାଉଛି କୁଆଡ଼େ ମ୍ୟାଡ଼ାମ?
ମୁଁ ସେୟା କହୁଛି, ବର୍ତ୍ତମାନ ତଦାରଖ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପଡ଼ିବ, ଫିଲ୍ଡ ସୁପରଭିଜନ କରିବାକୁ ପଡ଼ିବ। ପ୍ରତ୍ୟେକ ମୁହୂର୍ତ୍ତରେ ଶାସନ, ରାଜ୍ୟ ସରକାର ଏମିତି ନିର୍ଦ୍ଦେଶ ଦିଅନ୍ତୁ ପ୍ରଶାସନକୁ କି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଜାଗାରେ ଆମର ଜିନିଷର ତଦାରଖ ହଉ, କାର୍ଯ୍ୟକ୍ରମର ତଦାରଖ ହଉ।
ମ୍ୟାଡ଼ାମ, ପଞ୍ଚାୟତ ଇଲେକ୍ସନ ଆସୁଛି।